ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇସାରିଛି, ରୋଷେଇ ବି ସାରିଦେଇଛି। ଆଉ ଆଜି ସେମିତି କିଛି ବି ହେଇନି। ଆଜି କେବଳ ଭାତ ଆଉ ଡାଲି, ଆଳୁ ଭର୍ତ୍ତା, ବାସ୍ ଏତିକି। ଆଜି କିଛି ସୋମବାର, ଆଉ କିଛି ସେମିତି ବନେଇନି। ପରିବା ବି ବିଶେଷ ମୋ ପାଖରେ କିଛି ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ କିଛି ବି କରିନି, ସାଧା ସିମ୍ପଲ୍। ତ ଆଗକୁ ମୁଁ ଆପଣମାନେ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ମୋର ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ମୁଁ ଚାହୁଁଛି କି ମୋତେ ବେଶୀ ନୁହଁ, କେହି ବି ଜଣେ ଜଣେ ବି ଅଳ୍ପ ଅଳ୍ପ କରିକି ସବସ୍କ୍ରାଇବ୍, ମାନେ ସରି, ବେଶୀ ନୁହଁ, ଅଳ୍ପ ସବସ୍କ୍ରାଇବ୍ କଲେ ବି ମୁଁ ଖୁସି ହେବି। ମୁଁ ବେଶୀ ଉପରକୁ ଯିବା ପାଇଁ ଚାହୁଁନି, ଅଳ୍ପରେ ହିଁ ରହିବା ପାଇଁ ଚାହୁଁଛି। ମୁଁ ବି ଷ୍ଟାର୍ ବନିବା ପାଇଁ ଚାହୁଁନି କି ୟୁଟ୍ୟୁବରେ ବ୍ଲଗ୍ ବନେଇକି ଆଗକୁ ମୁଁ ଷ୍ଟାର୍ ହେଇପାରିବି, ସେସବୁ ମୋର ଲକ୍ଷ୍ୟ ନାହିଁ। ବାସ୍, ମୁଁ ଜଣେ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ହିସାବରେ ରହିବା ପାଇଁ ଚାହୁଁଛି। କିନ୍ତୁ ଦୟାକରି ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ବାସ୍ ଏତିକି। ଚାଲନ୍ତୁ, ଆଗକୁ ବ୍ଲଗ୍ ଆରମ୍ଭ କରିବା। କ'ଣ ହେଉଛି ସୃଷ୍ଟି? ସେ ଯେମିତି ମୋତେ ଲାଗୁଛି ନା ଚୁଟି ଘୁମେଇକି ଧରିଛି ପୁରା। ଏଗୁଡ଼ା ମୋ ଝିଅ ଏତେ ବଡ଼ ହେଲାଣି, ଦେଖନ୍ତୁ, ତାକୁ ମୁଣ୍ଡ କୁଣ୍ଡେଇ ବି ଆସୁନି। ମୁଁ ବି କୁଣ୍ଡେଇ ଦେଲେ ସେ କୁଣ୍ଡେଇବନି। ତାର ଛାଁ ଯେଉଁ ଭଳିଆ ପାରିବ ସେଇଭଳିଆ କୁଣ୍ଡେଇବ, ନହେଲେ ତା ଫ୍ରେଣ୍ଡ ଗୁଡ଼ା ଅଛି, ସେ କିନ୍ତୁ ତା ଭାଷା ବୁଝିପାରୁନି। ତାଙ୍କର ସେ କାନାଡ଼ା ଭାଷା କହୁଛି, ବୁଝିପାରୁନି, କିନ୍ତୁ ସିଏ ଯେଉଁ ତା ସାଙ୍ଗରେ ବି କଥାବାର୍ତ୍ତା ହେଇଯାଉଛି ଭଲ ଭାବରେ ବି, ଆମ ସାଙ୍ଗରେ ସେ ମିଶୁଛି। ଆଉ ତା ଦେଖନ୍ତୁ, ତା ମୁଣ୍ଡ ବସିକି କୁଣ୍ଡେଇ ଦେଉଛି ଏଠି ତାର। ଆଉ ଏଠି ମୋ ପୁଅ ତାର ଦେଖ ଭାଇ, କେତେ ଏଇଭଳିଆ ସବୁବେଳେ କଚାଡ଼ି କଚାଡ଼ି ସବୁ ଜିନିଷ ସିଏ ଭାଙ୍ଗୁଛି, କିଛି ରଖୁନି। ଆଉ ତାର ମାନେ ତା ମନ ଇଚ୍ଛା, ଯାହା ଇଚ୍ଛା ହେଲା ସେ କଲା। ଆଉ ଇଏ ଦେଖନ୍ତୁ, ଏଇ ତାକୁ ମାନେ ମୋ ଝିଅକୁ ଦେଖନ୍ତୁ, ତା ଫ୍ରେଣ୍ଡ ତାକୁ କୁଣ୍ଡେଇ ଦେବା ପାଇଁ କହୁଛି, ସିଏ କିନ୍ତୁ ତାକୁ ପସନ୍ଦ ହେଉନି। ନିଜେ କିଛି ଜାଣିନି, କିନ୍ତୁ ଆଉ ଯେ କୁଣ୍ଡେଇ ଦେବ ତାକୁ ପସନ୍ଦ ହେଉନି। ଯାଉନୁ, ସେ କୁଣ୍ଡେଇ ଦେବ ଭଲ ଭାବରେ ମୁଣ୍ଡ, ଯା। ହଁ, ଆଉ ତୁ ତୋର ବାନ୍ଧେ ମୁଣ୍ଡିଆ କୁଣ୍ଡେଇ, ତୁ ବାନ୍ଧେ। ତ ଆମେ ବସିଗଲୁ ଖାଇବା ପାଇଁ। ତାର ପଖାଳ ଖାଉଛି ସୁହାନା, ମୋର ଏଠି ଭାତ, ଡାଲି, ତାପରେ ଆଳୁ ଭର୍ତ୍ତା। ଆଜି କିଛି ନାହିଁ, ସିମ୍ପଲ୍ ଖାଦ୍ୟ। ମୁଁ ପଖାଳ, ମୋତେ ବି ଖାଇବାକୁ ପଖାଳ ଭଲ ଲାଗେ ଯେ, ହେଲେ ଯେହେତୁ ଆମର ମାନେ ପଖାଳ ଖାଇଲା ବେଳକୁ ମୋ ଛୋଟ ପିଲାଟା, ଏଗୁଡ଼ା ଛୁଆ ହେଇ, ତାକୁ ଥଣ୍ଡା ଧରୁଛି, ତା ନାକରୁ ତ କେବେ ଶୁଖୁନି। ସେଥିପାଇଁ ମୁଁ ଆଜି ଖାଇଲିନି। ସବୁବେଳେ ବି ଖାଇବା ଭଲ ନୁହଁ। ନେଇ ଆସିଲି ଗରମ ଭାତ, ଆଳୁଟା ଭର୍ତ୍ତା କରିଦେବା। ଖାସ କରିକି ମୋର ଏଇ ଡାଲିଟା ମୋର ବହୁତ ଫେଭରାଇଟ୍, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ମୋ ଝିଅକୁ ବି ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଆମେ ଏସବୁ ବନେଇ ଦେଇଛୁ। ତାପରେ ହଜବ୍ୟାଣ୍ଡ ବି ଆଜି ଯାଇ, ବହୁତ ଦିନ ହେଲାଣି ଡ୍ୟୁଟି ଛୁଟି ହେଇଯାଇଥିଲା ତାଙ୍କର, ଆଉ ସେ ଯାଇପାରୁନଥିଲେ। ତାପରେ ଆଜି ଟିକେ ତାଙ୍କର ଡ୍ୟୁଟି ଅଛି, ସେ ଯାଇଛନ୍ତି। ସେଇ କହିଛନ୍ତି କି ମୁଁ ଆଜି ରୁମ୍କୁ ଖାଇବା ପାଇଁ ଆସିବି। ଆଉ ସେ ମୁଁ ସକାଳୁ ଗଲା ପରେ ସେ ରୋଷେଇ କରିଦେଇଥିଲି। ସେ କହିଛନ୍ତି କି ମୁଁ ଖାଇବାକୁ ଆସିବି, ଯାହା ଥିଲା ସେଇଆ କରିଦେଇଛି, ତାଙ୍କର ଆସିବେ। ତାପରେ ରାତିକି ସେ ଆସିଲେ ଡ୍ୟୁଟିରୁ, ରାତିକି କ'ଣ କିଛି ଆଣିଲେ ତା ରାତିକି ବନାହେବ। ଏବେ ମୁଁ ଖାଲି ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ବନେଇ ଦେଇଛି। ଆଜି ସୋମବାର, ଆଉ ସାଦା ସିମ୍ପଲ୍, ଆଉ କିଛି ବି ନାହିଁ ହେଲା। ଆଜି ସେମିତି କିଛି ଭଲ ଆଇଟମ୍ ନାହିଁ, ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା। ବେଶୀ ଟାଇମ୍ ବି ଖର୍ଚ୍ଚ ହେବାର ନାହିଁ, ବହୁତ ଜଲ୍ଦି ରୋଷେଇ ସରିଗଲା, ଖାଇଦେଲୁ ବି ବହୁତ ଜଲ୍ଦି। ଆଉ ତାପରେ ମାନେ ଆଜି ବହୁତ ଦିନଟା ବି ଭଲ ଥିଲା, କାହିଁକିନା ଏତେ ବି ମୋ ପୁଅ ବି ସବୁଦିନେ ଡିଷ୍ଟର୍ବ କରୁଥିବ, କିଛି ରୋଷେଇ କରେଇଦେବନି। ଆଜି ସେ କିଛି ଚଗଲା ହେଇନି, ସକାଳୁ ଖାଇଦେଇକି ତାର ଶୋଇପଡ଼ିଥିଲା। ଶୋଇପଡ଼ିକି ମୁଁ ରୋଷେଇ ସାରିକି ସବୁ କାମ ସାରିଲା ପରେ ସେ ଉଠିଲା, ଆଉ ଏତେ ଆଉ ଚଗଲା ହେଇନି।
ସେଥିପାଇଁ ତା ଭିତରେ ମୁଁ ସବୁ କାମ କରିଦେଇଥିଲି। ଆଉ ସେଥିପାଇଁ ମୋ ଦିନଟା ଟିକେ ଆଜି ଭଲରେ ଭଲରେ କଟିଗଲା। ଏତେ ଆଉ ମୋ ପୁଅ ଡିଷ୍ଟର୍ବ କରିନି। ଦିନେ ଦିନେ ସିଏ ପୁରା ତ କନ୍ଦେଇ ଦିଏ, ଏତେ ବି ଚଗଲା ହୁଏ, ବହୁତ ଚଗଲା ହେଉଛି। ଏବେ ବି ଦେଖନ୍ତୁ ତା ଚଗଲାମି ଦେଖାଉଛି, ସେ କେମିତି ମାନେ ତା ଭଉଣୀ ସାଙ୍ଗରେ ବି ତାକୁ ଖୋଇଦେଉନି, ତାକୁ ମାରୁଛି। ଏ ଦେଖନ୍ତୁ, ଝିଅ ଏଠି ପଖାଳ ଖାଉଛି, ସିଏ ତାକୁ ତା ସାଙ୍ଗରେ ପୁରା ଲାଗିଛି। ସିଏ କିନ୍ତୁ ଏଠି ଗରମ ଭାତ ମୁଁ ଆଣିଛି ସେ ଖାଇବ ବୋଲି, ଖାଉନି। ତା ଭାତରେ ଖାଲି ହାତଟାକୁ ବୁଡ଼େଇକି ରଖିଦେଉଛି, କିନ୍ତୁ ଖାଉନି। ଏଇଭଳିଆ ଖାଲି ହଲଚଲ ହଲଚଲ କରୁଛି। ତାକୁ ଟିକେ ଦେ, ତାକୁ ଟିକେ ଦେ, ସେ ଖାଉ, ଦେ ଦେ। ଛାଡ଼ ଛାଡ଼, ସେ କ'ଣ କରୁଛି କରୁ। ଧନ, ଦିଦି ଖାଉ। ଏଠି ଆସିକି କ'ଣ ବସିଯାଇଛ? ବାପା ଆସିବେ ବୋଲି ନା କ'ଣ ଜାଣି ଦେଇଛନ୍ତି? ଆଉ 1 ବାଜିଲାଣି ମାନେ ବାପା ଡ୍ୟୁଟିରୁ ଆସିବ, ଆମେ କେମିତି ଗେଟ୍ ପାଖକୁ ଆଗେ ପଳେଇବା। ସେଥିପାଇଁ ଆସିକି ଖରା ହେଉଛି, ଏତେ ଜୋର ଖରା ହେଉଛି, ଆସିକି ବସି ଯାଇଛନ୍ତି ଗେଟ୍ ପାଖରେ। 1 ବାଜିଲାଣି ତ ବାପା ଆସିବା ଟାଇମ୍ ହେଇଗଲାଣି। ତ ବାପା ଆସିବେ ମାନେ ସେ ଦୌଡ଼ିକି ଯିବେ। ତ ଆସିନି, ଏ ଠିଆ ହେଇଯାଇଛନ୍ତି ଆସିକି। ଖାଲି କହିଦେବି ମାନେ ବାପା ଆସିଲା, ବାପା ଆସିଲା, ଦୌଡ଼ିବେ ପୁରା। ମାନେ ତାଙ୍କ ସତରେ ବାପା ଆସିଲା ବୋଧେ, ଦୌଡ଼ିବ। ଧନ, ବାପା ଆସିଲା। ବୀରୁ, ବାପା, ବାପା। ମୋ ଝିଅ ଭାବିଥିଲା ସତରେ। ବୀରୁ, ବାପା। ତା ବାପା ଆସିବ ମାନେ ସେ ଆଗେ ଯିବ, କାଖ ହବ, ତାପରେ ଯାଇକି ତା ବାପା ଖାଇବ। ବାପା ଆସିବ ଏବେ ବା, ଟାଇମ୍ ହେଇଗଲାଣି, ବାପା ଆସିବ। ତୁ ଏଠି କ'ଣ କରୁଛୁ? ଆଧାର କାର୍ଡ଼, ଆଧାର କାର୍ଡ଼ କୋଉଟା? କୋଉଟା ଆଧାର କାର୍ଡ଼? ଆଧାର କାର୍ଡ଼ ଆଉ ସିଏ ସବୁ କ'ଣ? ସିଏ କ'ଣ? ସିଏ କ'ଣ? Train ticket. ଆଉ ସବୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ତୋର କତୁରୁ ସବୁ ବନା ହେଉଛି ନାଇଁ? ଏଠି ପୁଅ ଖେଳା। ବାପା ଆସିଗଲା, ବାପା ଆସିଗଲା। ଅନାଇଥିଲା ଯାଇକି ଦୁଇଟା ଯାକ, ବାପା କେତେବେଳେ ଆସିବେ, ବାପା ଆସିବେ। ରୁମ୍କୁ ଗଲେନି, କହିଲେ ବାପା ଆସିଲେ ଆମେ ଆସିବୁ। ଅନାନି।
चलो चलो बाबा, भूख लग रहा है, भूख लग रहा है।
ଯାଉଛ? ଆସିଲେ ଯିବ। ସେଇଠି ଖେଳ, ପୁଅକୁ ମାରିବନି। କୁରକୁରି ଖାଉଛ? ସେ ଭାବୁଛି ତ ତମେ ପଳେଇ ଯାଉଛ, ସେଇଥିପାଇଁ ସେ କାନ୍ଦୁଛି। ପଳେଇଲା ବାପା, ପଳେଇଲା। ଏତେ ଜଲ୍ଦି ପଳେଇଗଲେ ନା କ'ଣ? ତ ଫାଇନାଲି ହଜବେଣ୍ଡ ଡ୍ୟୁଟିରୁ ଆସିଥିଲେ, ଖାଇକି ପୁଣି ପଳେଇଗଲେ। ତ କିଛି ସମୟ ପାଇଁ ଟିକେ ଆସିଥିଲେ। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ରହୁଛି।